ହୀରାକୁଦରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀ ଗଣନା ଆରମ୍ଭ କରାଯାଇଛି। ସକାଳ 6ରୁ ଆରମ୍ଭ ହୋଇଥିବା ଏ ଗଣନା କାର୍ଯ୍ୟ ସନ୍ଧ୍ୟା 5ଟାରେ ସରିବ। 15ଟି ସେକ୍ଟର କରାଯାଇଥିବା ବେଳେ ଜଳଭଣ୍ଡାରରେ 533 ବର୍ଗ କିଲୋମିଟର ପର୍ଯ୍ୟନ୍ତ ଏ ଗଣନା କରାଯିବ। ସେପରି ପାୱାର କେନାଲର 5.7 ବର୍ଗ କିଲୋମିଟର ଏଥିରେ ସାମିଲ ରହିଛି। ଚଳିତ ଥର ଛତିଶଗଡ଼ ବର୍ଡରର ସୁଖସୋଢ଼ା ଏବଂ ଅନ୍ତରାଡ଼ି ପର୍ଯ୍ୟନ୍ତ ଏ ଗଣନା କରାଯାଇଛି। ଏନେଇ 30ଟି ବୋଟ୍ ମାଧ୍ୟମରେ 38ଟି ଗ୍ରୁପ୍ କରାଯାଇଛି। ଏଥିରେ 17 ଜଣ ଏକ୍ସପର୍ଟ ଆଉ ନିୟନ୍ତ୍ରିତ ସଦସ୍ୟ ଅଛନ୍ତି। ଏ ଗଣନାର ଫଳାଫଳ 9 ତାରିଖରେ ଜଣାପଡ଼ିବ। ତେବେ ଚଳିତ ଥର ପକ୍ଷୀ ସଂଖ୍ୟା ବଢ଼ିଛି ନା କମିଛି, ତାହା ଅନୁଧ୍ୟାନ କରାଯିବ। ଏଥର ଗତବର୍ଷ ଅପେକ୍ଷା ଅଧିକ ଅଞ୍ଚଳ ସାମିଲ କରାଯାଇଛି। ହୀରାକୁଦରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀ ଗଣନା ଆରମ୍ଭ କରାଯାଇଛି। ସକାଳ 6ରୁ ଆରମ୍ଭ ହୋଇଥିବା ଏ ଗଣନା କାର୍ଯ୍ୟ ସନ୍ଧ୍ୟା 5ଟାରେ ସରିବ। 15ଟି ସେକ୍ଟର କରାଯାଇଥିବା ବେଳେ ଜଳଭଣ୍ଡାରରେ 533 ବର୍ଗ କିଲୋମିଟର ପର୍ଯ୍ୟନ୍ତ ଏ ଗଣନା କରାଯିବ। ସେପରି ପାୱାର କେନାଲର 5.7 ବର୍ଗ କିଲୋମିଟର ଏଥିରେ ସାମିଲ ରହିଛି। ଚଳିତ ଥର ଛତିଶଗଡ଼ ବର୍ଡରର ସୁଖସୋଢ଼ା ଏବଂ ଅନ୍ତରାଡ଼ି ପର୍ଯ୍ୟନ୍ତ ଏ ଗଣନା କରାଯାଇଛି। ଏନେଇ 30ଟି ବୋଟ୍ ମାଧ୍ୟମରେ 38ଟି ଗ୍ରୁପ୍ କରାଯାଇଛି। ଏଥିରେ 17 ଜଣ ଏକ୍ସପର୍ଟ ଆଉ ନିୟନ୍ତ୍ରିତ ସଦସ୍ୟ ଅଛନ୍ତି। ଏ ଗଣନାର ଫଳାଫଳ 9 ତାରିଖରେ ଜଣାପଡ଼ିବ। ତେବେ ଚଳିତ ଥର ପକ୍ଷୀ ସଂଖ୍ୟା ବଢ଼ିଛି ନା କମିଛି, ତାହା ଅନୁଧ୍ୟାନ କରାଯିବ। ଏଥର ଗତବର୍ଷ ଅପେକ୍ଷା ଅଧିକ ଅଞ୍ଚଳ ସାମିଲ କରାଯାଇଛି।